ସାରା ଭାରତବର୍ଷରେ ଦିନକୁ ଦିନ କରୋନା ଆକ୍ରାନ୍ତ ବଢ଼ିବାରେ ଲାଗିଥିବା ବେଳେ ଓଡ଼ିଶାରେ ଏହାର ସଂକ୍ରମଣ ରୋକିବା ଲାଗି ରାଜ୍ୟ ସରକାର ଆଗୁଆ ପଦକ୍ଷେପ ନେଇଛନ୍ତି। ରେଳ ବିଭାଗ ପକ୍ଷରୁ ବ୍ୟାପକ ଆଇସୋଲେସନ କୋଚ୍ କରାଯାଇଛି। ପୁରୀ ରେଳ କୋଚ୍ ଡିପୋ ତରଫରୁ କୋଭିଡ-19 ଆଇସୋଲେସନର କୋଚ୍ କରାଯାଇଛି। ପ୍ରତି ବଗିରେ 8 ଜଣ ଲୋକ ଆଇସୋଲେସନରେ ରହିପାରିବେ। ତେବେ କ'ଣ ରହିଛି ବ୍ୟବସ୍ଥା, ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ମଧୁସୂଦନ ମିଶ୍ର।
ଇଷ୍ଟ କୋଷ୍ଟ ରେଲୱେ ପକ୍ଷରୁ ମଧ୍ୟ ଗୋଟେ ଅଭିନବ ପ୍ରୟାସ କରାଯାଇଛି। ମାନୁଆଲ ସାନିଟାଇଜ ଟ୍ୟାଙ୍କ ଲଗାଯାଇଛି ବିଭିନ୍ନ ଜାଗାରେ। ଆମେ ଏବେ ଅଛୁ ଆରପିଏଫ୍ କାର୍ଯ୍ୟାଳୟରେ ଅଛୁ। ଆପଣ ଦେଖିପାରୁଥିବେ କିଭଳି ଭାବେ ମାନୁଆଲ ଟ୍ୟାଙ୍କ ରହିଛି, ହ୍ୟାଣ୍ଡ ୱାଶ୍ କରାଯାଉଛି। ଗୋଟେ ପଟେ ବାଁ ପଟେ ରଖାଯାଇଛି ଆପଣଙ୍କର ୱାସିଂ ପାଇଁ ଯେଉଁ ଫେଣ ରଖାଯାଇଛି ଏବଂ ଆର ପଟେ ଦେଖନ୍ତୁ କିଭଳି ଭାବେ ହାତରେ ଗୋଟେ ପଟେ ଚିପି ଦେଲା ପରେ ଗୋଟେ ପଟେ ହାତରେ ବାହାରୁଛି, ଆଉ ଗୋଟେ ପଟେ ସେମିତି ଗୋଡ଼ରେ ଟିପିଲା ମାନେ ସୁଇଚ୍ ଟିପିଲା ମାନେ ଅଟୋମେଟିକାଲି ପାଣି ମଧ୍ୟ ବାହାରୁଛି। ନିଶ୍ଚିତ ଇଏ ଗୋଟେ ଅଭିନବ ପ୍ରୟାସ, because ଏ ପ୍ରୟାସର ମୁଖ୍ୟ ଉଦ୍ଦେଶ୍ୟ ରହୁଛି ଯେ ଯେମିତି ହାତ କୌଣସି ମତେ ଲାଗିବ ନାହିଁ, ଯେମିତି ହାତ ଧୋଇଲା ବେଳେ କୌଣସି ଯଦି ଅନ୍ୟ କୌଣସି ବ୍ୟକ୍ତି ୟା ପୂର୍ବରୁ ସଫେଇ କରିଥିବ, ତାହେଲେ ଯେମିତି ହାତ ଲାଗିଲେ ସାନିଟାଇଜ ଯଦି ରୋଗ ବ୍ୟାପିବାର ମଧ୍ୟ ଆଶଙ୍କା ରହିଛି। ଆମ ସହିତ ଅଛନ୍ତି ଆରପିଏଫ୍ର ଅଧିକାରୀ ଅଛନ୍ତି ଅନିଲ କୁମାର ସିଂ ଅଛନ୍ତି। ଶ୍ରୀଯୁକ୍ତ ସିଂ, ଏ ଅଭିନବ ପ୍ରୟାସ ନିଶ୍ଚିତ ପକ୍ଷରେ ଏହାକୁ ସ୍ୱାଗତ କରିବା ଏବଂ ଏହାର ପ୍ରକ୍ରିୟା କ'ଣ?
ଆକ୍ଚୁଆଲି ଯେମିତି ଆପଣ ଜାଣୁଛନ୍ତି କି ଏବେ ଯେ କରୋନା ରିଲେଟେଡ୍ ଯେ ଇସ୍ୟୁ ଅଛି, ସେମିତି ମେନ୍ ଅଛି ସୋଶାଲ ଡିଷ୍ଟାନ୍ସିଂ ଓ ପ୍ରପର କ୍ଲିନିଂ। ତ ଆମ ଷ୍ଟାଫ୍ ମାନେ ରହୁଛନ୍ତି, ଷ୍ଟାଫ୍ ଇଏ ଯେ ବାଇରେକ୍ଟ ରହୁଛନ୍ତି କିମ୍ବା ଯେ ଫୁଡ଼ିଂ ଆରେଞ୍ଜମେଣ୍ଟ ହେଉଛି ସନ୍ଧ୍ୟାରେ, ତାଙ୍କ ପାଇଁ ସେ ହ୍ୟୁଜ୍ ଲେଭେଲ୍ ଲୋକ ରହୁଛନ୍ତି। ଆମ ପ୍ରାୟ ସାନିଟାଇଜର ଏକ୍ସଟ୍ରା ତାକୁ ଦିଆହେଉଛି। ସେ ଆମ ରେଲୱେ ଆଡମିନିଷ୍ଟ୍ରେସନ୍ ସାଇଡ଼୍ରେ ଗୋଟେ ପ୍ରପୋଜାଲ୍ ହେଲା କି ଯେ ଆମ ରେଲୱେରେ ସ୍କିଲ୍ଡ ଆମ ଯେ ଇଞ୍ଜିନିୟର୍ସ ଅଛନ୍ତି, ସେ ମତଲବ ଓନ୍ ଆମ ପୁରୀ ଡିପୋରେ ଗୋଟେ ଇନିସିଏଟ୍ କରିବେ, ପ୍ରପୋଜାଲ୍ କରିବେ ସେଠି ପ୍ରିପେୟାର କରିବା ପାଇଁ। ତ ତାଙ୍କ ଯେ ପ୍ରୟାସ ଥିଲେ, ସେ ନିଶ୍ଚିତ ରୂପ ସେ ସରାହନୀୟ ଥିଲେ। ସେ କାଲି ଇନିସିଆଲି ଆମ ଦୁଇଟା ସେ ପ୍ରିପେୟାର କଲେ। ପ୍ରିପେୟାର କରିବା ପରେ ଆମ ୟୁଜ୍ କରିବେ ଯେ ସନ୍ଧ୍ୟାରେ ଆମ ସେ ଫୁଡ଼ିଂ ଆରେଞ୍ଜମେଣ୍ଟ ହେଉଛି। ତାପରେ ଆମ ଯେ ଷ୍ଟାଫ୍ ବାଇରେକ୍ଟ ମାନେ ରହୁଛନ୍ତି, ପାଖାପାଖି 70-80 ଲୋକ ରହୁଛନ୍ତି, ତାଙ୍କ ପାଇଁ ୟୁଜ୍ ହେବ। ଆକ୍ଚୁଆଲି ତା ମେନ୍ ଯେ ଆମ ମାନୁଫ୍ୟାକ୍ଚରିଂରେ ମୋଟୋ ହିଁ ଅଛି କି ପ୍ରାୟ ଯେମିତି ଆମ ସେ ଫୁଟ୍ରେ ପ୍ରାୟ ସମସ୍ତ ସୁଜ୍ ୟା କିଛି ଚପଲ ରହୁଛି, ତ ସେ ଇଏ ଫୁଟ୍ରେ ହିଁ ହ୍ୟାଣ୍ଡଲିଂ ହେବ, ତାକୁ ହ୍ୟାଣ୍ଡ ଟଚ୍ କରିବା କିଛି ଦରକାର ନାହିଁ। ତ ସଂକ୍ରମଣ ଯେ ସ୍ପ୍ରେଡ୍ ହେଉଛି ଆମ ଟଚ୍ କରିବା ପରେ, ସେ ଏଠି ମିନିମାଇଜ୍ ହେବ।
ଆରପିଏଫ୍ ପୋଲିସ ବିଭାଗ ତରଫରୁ ପ୍ରତିଦିନ 200ରୁ 250 ଲୋକମାନଙ୍କୁ ଏହି ସ୍ଥାନରେ ଭାତ ଡାଲମା ଦିଆଯାଉଛି, ରାତ୍ର ସମୟରେ ଖାଇବା ପାଇଁ ଦିଆଯାଉଛି ଏବଂ ଯେଉଁମାନେ ଆସୁଛନ୍ତି ସେମାନେ କିଭଳି ଭାବେ ହାତ ଧୋଇପାରିବେ ଏବଂ ତା ଉପରେ ବ୍ୟାପକ ମଧ୍ୟ ଫୋକସ୍ କରାଯାଇଛି। ଏବଂ ତା ସହିତ ଯେଉଁ ଷ୍ଟାଫ୍ ମାନେ ଆରପିଏଫ୍ କାର୍ଯ୍ୟାଳୟ ଭିତରକୁ ଯାଉଛନ୍ତି, ସେମାନେ ମଧ୍ୟ ହାତ ଧୋଇକରି ଭିତରକୁ ଯାଇପାରିବେ। ତେଣୁ ଏଭଳି ଅଭିନବ ପ୍ରୟାସକୁ ଆମେ ମଧ୍ୟ ସ୍ୱାଗତ କରିବା। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଚିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।